କୋରାପୁଟ ବୈପାରିଗୁଡ଼ାରେ ଭୟଙ୍କର ଦୁର୍ଘଟଣା। ନିଆଳି ଗୁପ୍ତେଶ୍ୱର ଦର୍ଶନ ପାଇଁ ଯାଉଥିବା ବେଳେ ଡକଟି ଘାଟିରେ ଓଲଟିଲା ପର୍ଯ୍ୟଟକ ବସ୍। 4 ମୃତ, 30ରୁ ଅଧିକ ଆହତ। ଶ୍ରୀମନ୍ଦିର ସିଂହଦ୍ୱାର ଗୁମୁଟରେ ଆରମ୍ଭ ହେଲା ରୂପା ଛାଉଣି କାମ। ଯମଶିଳା ଉପର ଭାଗ ପତିତ ପାବନଙ୍କର ନିକଟ ପଥରବନ୍ଧରେ ହେଲା ରୂପା ଛାଉଣି। ପରିଚାଳନା କମିଟି ବୈଠକରେ ହୋଇଥିଲା ନିଷ୍ପତ୍ତି। ଖୋର୍ଦ୍ଧାରେ ଜବରଦଖଲ ଉଚ୍ଛେଦ ବେଳେ ଉତ୍ତେଜନା। ପୋଲିସ ଏବଂ ବ୍ୟବସାୟୀ ମୁହାଁମୁହିଁ। କ୍ୟାବିନ୍ ଉଚ୍ଛେଦ କାମକୁ ବ୍ୟବସାୟୀ ସଂଘର ଜୋରଦାର ବିରୋଧ। ଘଟଣାସ୍ଥଳରେ 6 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ରାଜ୍ୟରେ ବର୍ଷା କ୍ଷୟକ୍ଷତି। ଆଜି ବିଭିନ୍ନ ଜିଲ୍ଲା ବୁଲିବେ ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ। ସେପଟେ ସାକ୍ଷୀଗୋପାଳ ମୃତ ଚାଷୀଙ୍କର କ୍ଷେତ ବୁଲିଲେ ପୁରୀ ସାଂସଦ ସମ୍ବିତ ପାତ୍ର ଏବଂ ସତ୍ୟବାଦୀ ବିଧାୟକ। ଜମି ପଟ୍ଟା ମିଳିବା ପରେ ପଣ୍ଡାଘାଟିରେ ଉତ୍ସବର ମାହୋଲ। ମାଲକାନଗିରି ଖଇରପୁଟରେ ପାରମ୍ପରିକ ବାଦ୍ୟ ସହିତ ନାଚ ଗୀତରେ ଉତ୍ସବ ପାଳିଲେ ଆଦିବାସୀ। କିଛିଦିନ ତଳେ ବଣ୍ଡାଘାଟିରେ ଗୋଷ୍ଠୀଗତ ପଟ୍ଟା ପ୍ରଦାନ କରିଥିଲେ ମୁଖ୍ୟମନ୍ତ୍ରୀ। ବାଲେଶ୍ୱର ନୀଳଗିରିରେ ହାତୀ ଆତଙ୍କ। ଜୁରିଆପାଟଣା ଗାଁରେ ଆତଙ୍କ ଖେଳାଇଛି ଦନ୍ତା। ଘରଦ୍ୱାର ଭାଙ୍ଗିବା ସହିତ ଅମଳ ଧାନ କଲା ନଷ୍ଟ। ଅଳ୍ପକେ ବର୍ତ୍ତିଲେ ଗ୍ରାମବାସୀ।